Hi friends, good morning, welcome to my channel. ମୁଁ ଶ୍ରଦ୍ଧା, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଗୁରୁବାର, ଭୋର 4:30, ଭୋର 5ଟା ପରେ ହେଲାଣି, ଟାଇମ୍ ଦେଖିପାରୁଥିବେ। ତ ଏବେ ମୁଁ ଗାଧୋଇ ସାରିଲିଣି, ରେଡ଼ି ହେଇସାରିଲିଣି। ମୁଁ ଯାଉଛି ଠାକୁରଙ୍କ ବାସନ ମାଜିବି ଆଉ ପୂଜା କରିବି। ତ ଆସନ୍ତୁ, ଆଜି ମୋର ଲାଷ୍ଟ ପୂଜା ଗୁରୁବାର ବ୍ରତ, ଆଉ ମୁଁ କେମିତି ପୂଜା କରୁଛି, କ'ଣ କରୁଛି, ମୋ ସାଙ୍ଗରେ ଯୋଡ଼ି ହେଇ ମିଶିକି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଢେର ସାରା ଭଲ ପାଇବା, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ମୋ ସହିତ।
9 ଗୁରୁବାର ଆଜି ମୋ ଲାଷ୍ଟ। ଆଉ 9 ଗୁରୁବାର ଆପଣ ବହୁତ ସାରା କାମ ପଡ଼ିଥାଏ, ଯେପରିକି ମାନେ ବାବାଙ୍କ ବହି ଆଣିକି ଆପଣ ଆଗରୁ ରଖିଥିବେ। ଦେଖି ମୁଁ ବହି ବି କାଢ଼ିଲି। ଏଠି ମୁଁ କ'ଣ କରୁଛି ନା, ମାନେ ଯେଉଁ ବାବାଙ୍କର ଯେଉଁ ଜାଗାକୁ ମୁଁ ତାକୁ ଭଲକି ସବୁ ସଫାସୁତୁରା କରି କ୍ଲିନ୍ କରିବି। ଆଉ ବାବା, ଖାଲି ବାବାଙ୍କୁ ପୂଜା କରିବେ ନୁହଁ, ଆପଣଙ୍କ ଘରର ଯେଉଁ ବି ଠାକୁର ଥିବେ ତାଙ୍କୁ ବି ପୂଜା କରିବେ। ତ ସମସ୍ତଙ୍କୁ ଏକା ସାଙ୍ଗରେ ପୂଜା କଲାବେଳକୁ ଆପଣଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ନିହାତି ଲାଗିବ, ମୋତେ ତ ଲାଗେ। ଏଇଠି ମୁଁ ସବୁ ଫୁଲ କାଢ଼ିକି ସେଠି ରଖିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା, ବାବାଙ୍କ ପାଣି କାଢ଼ିଦେଲି। ତାପରେ ମୋର କଳସ କାଢ଼ୁଛି ଆଉ ମୋର ଯେଉଁ ପୂଜା ସାମଗ୍ରୀ ନେଇକି ଯିବି, ମୁଁ ତାକୁ ସବୁ ସଫା କରିବି, କାହିଁକିନା ଯେଉଁ ପୂର୍ବ ରାତିରେ ମୁଁ ବାସନ କିଛି ସଫା କରିନଥିଲି, ତ ସେଥିପାଇଁ ଆମ୍ବ ଡାଳ ବି ଏଠି କାଢ଼ିଦେବି। ନୂଆ ଫ୍ରେଶ୍ ଆମ୍ବ ଡାଳ ତ ଆଣିନଥିଲି, ତ ଯାହା ଯେତେବେଳେ ମିଳିଲା ଚଳେଇଦେବା, କ'ଣ କରିବା, ବ୍ୟସ୍ତ। ସବୁ ଜିନିଷ ସବୁଠି ଆଭେଲେବୁଲ୍ ଥିବା ଦରକାର। ଆଉ ମୁଁ ଏଠି ବାସନ ନେବି, ନେଇକି ତାକୁ ସଫା କରିବି। ଅବିକା ସମୟ ପାଖାପାଖି 4:30, 5ଟା ପାଖାପାଖି ହେଇଯିବଣି। ତାକୁ ସଫା କରିବି, ବାସନ ସବୁ ମାଜିବି। ତାପରେ ଠାକୁରଙ୍କର ସେଇ ଯେଉଁ ଜାଗାକୁ କ୍ଲିନ୍ କରିବି, ସଫାସୁତୁରା ରଖିବି ଆଉ ତାକୁ ଭଲକି ବାବାଙ୍କର ପୂଜା କରିବେ। ଆପଣ ତ ବାବାଙ୍କୁ 5 ପ୍ରକାର ଭୋଗ ନ ଦେଇପାରନ୍ତୁ, କିନ୍ତୁ ଶ୍ରଦ୍ଧାରେ ଯଦି ଗୋଟିଏ ବି ଭୋଗ ଦିଅନ୍ତୁ ନା, ବାବା ଆପଣଙ୍କୁ ସେତିକି ବି ଡାକ ଶୁଣିବେ। ସିଏ ମାନେ ଭକ୍ତର ମନର କଥା ସେ ଜାଣିପାରନ୍ତି। ମୁଁ ତ ଏଇଟା ମୋ ଭିତରେ ଫିଲ୍ କରିଛି, ମୁଁ ଜାଣିଛି। ତେଣିକି ଆପଣ ଯଦି ସେତିକି ବିଶ୍ୱାସ କରନ୍ତି ସାଇଙ୍କୁ, ତ ଆପଣ ନିହାତି ବ୍ରତ କରନ୍ତୁ, ଆପଣଙ୍କ ସବୁ ମନବାଞ୍ଛା ପୂରଣ ହେବ, ମୁଁ ଆଶା କରୁଛି। ତ ଏଇଠି ମୁଁ ମୋର ବାସନ ଯେତିକ ସବୁ ମାଜିଦେବି ଆଉ ବାବାଙ୍କର ପୂଜା କରିବି। ଆଉ ବାବାଙ୍କ ପୂଜାରେ ଯେଉଁ ଶାନ୍ତି ଥାଏ ନା, ବିଶ୍ୱାସ କରିବେନି, ସେଇଟା ମାନେ ଏତେ ପାଳି, ମାନେ ଯେଉଁ ବି ପାଳି କରନ୍ତୁ, ଏତେ ଜଲ୍ଦି ବିତିଯାଏ କି ଜଣାପଡ଼େନି ମୁଁ କାଲି ହିଁ କରିଥିଲି। ତ ମୋତେ ସେଇଭଳିଆ ବହୁତ ହି ବାବାଙ୍କର ପୂଜା କରିବାକୁ ମାନେ ବହୁତ ହି ଭଲ ଲାଗେ। ମୁଁ ଏଇ ରିସେଣ୍ଟରେ 11 ଗୁରୁବାର ବି କରିସାରିଲିଣି, ତାପରେ 9 ଗୁରୁବାର ବି କରିସାରିଲିଣି। ପୁଣି ନେକ୍ସଟ ମୋତେ 5 ଗୁରୁବାର, ମାନେ ବାବାଙ୍କର ଏତେ ମହିମା, ବିଶ୍ୱାସ ଆପଣ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମାନେ ଯେତେବେଳେ ମୁଁ ଲାଷ୍ଟ ମନ୍ଦିର ଯାଇଥିଲି, ମୋତେ 5 ଗୁରୁବାର ବହି ମିଳିଯାଇଥିଲା। କେଉଁଠି ଗୋଟେ ଥିଲା, ଥରେ ପାଇଥିଲି। ଆଉ ଏବେ ଲାଷ୍ଟ ଯେବେ ଯାଇଥିଲି ଗୁରୁବାର, ମୋତେ ଜଣେ ବହି ବି ଦେଇଥିଲେ। ତ ମନେ ମନେ ବେଳେବେଳେ ଭାବେ, ବାବା ମୁଁ ଆପଣ 5 ଗୁରୁବାର ଗୋଟେ ବାକି ଅଛି, ମୁଁ କରିବି। ତ ବାବା ସବୁବେଳେ ମୋତେ, ମାନେ ମୁଁ ଜାଣିନି କି କ'ଣ ମୋ ପୂଜାରେ ସନ୍ତୁଷ୍ଟ କି କ'ଣ, କିନ୍ତୁ ମୋତେ ଲାଗେ ମୋ ବାବା ଯେମିତି ସବୁବେଳେ ଚାହାନ୍ତି କି ତୁ ମୋ ପୂଜା କର। ସେଇଟା କେଉଁ ମନବାଞ୍ଛା ହଉ କି ନ ହଉ, କିନ୍ତୁ ବାବା ସବୁବେଳେ ସେଇଟା ଚାହାନ୍ତି କି ମୁଁ ତାଙ୍କୁ ପୂଜା କରେ। ତ ସେତିକି ଖୁସି ଲାଗେ, ବାବା ମୋତେ ସେତିକି ଭଲ ପାଆନ୍ତି। ତ ଆଶା କରୁଛି ବାବା ମୋତେ ଏମିତି ସବୁବେଳେ ମୋ ଉପରେ ହାତ ରଖିଥାନ୍ତୁ। ଆଉ ଆପଣ ବି ସାଇଙ୍କୁ ବହୁତ ହି ଭଲ ପାଆନ୍ତୁ, ଦେଖିବେ ଆପଣଙ୍କ ସବୁ କଷ୍ଟ, ବାଧା, ବିଘ୍ନ ଦୂର ହେଇଯିବ। ଏଇଟା ମୁଁ ଦୃଢ଼ ବିଶ୍ୱାସର ସହ ଫ୍ରେଣ୍ଡସ୍ କହିବି। ସାଇଙ୍କୁ ଯିଏ ମାନିଛି ନା, ତାଙ୍କ ଜୀବନର ସବୁ ରାସ୍ତା ଫିଟି ଯାଇଛି। ତ ଆପଣମାନେ ବି ସାଇଙ୍କର ଚରଣରେ ଲୋଟି ଯାଆନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ କଥା କହୁ କହୁ ମୋ ବାସନ ସବୁ ସଫା ହେଇକି କ୍ଲିନ୍ ହେଇଯାଇଛି। ତ ଚାଲନ୍ତୁ, ଏବେ କ'ଣ କରିବା, ଆକୁ ସେଇ ଟିପୟଟାକୁ ପୁରା କ୍ଲିନ୍ କରିବା। ତା ପୂର୍ବରୁ ଆମର ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଗୋଟେ ଗୋଟେ ମୁଣ୍ଡିଆ, ତାପରେ ସମସ୍ତଙ୍କୁ ଫଟୋକୁ, ଗୋଟେ ଫଟୋକୁ ଭଲ ଭାବରେ ସଫା କରିଦେବା। ମୁଁ ମୋର କପଡ଼ା ରଖେ, ଠାକୁରଙ୍କୁ ସଫା କରିଦିଏ। ଏଇଠି ବାଲଗୋପାଳ ଅଛି, ଏଇଟାକୁ ପୁରୀରୁ ଆଣିଥିଲି, ଏଇଟାକୁ ବି ୟାଙ୍କୁ ବି ସଫା କରିଦେଉଛି। ତାପରେ ଦେଖନ୍ତୁ, ବାଲଗୋପାଳଙ୍କୁ ବି ମୁଁ ସଫା କରିଦେଲି। ଗଣେଶ ପ୍ରଭୁଙ୍କୁ ସମସ୍ତଙ୍କୁ ଏଇଠି ମୁଁ ସଫା କରିକି ପୋଛାପୋଛି କରିଦେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁ କ୍ଲିନ୍ କରିଦେଇଛି ସବୁ, ମାନେ ଯେଉଁ ଠାକୁରଙ୍କର ସଜକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁଟା କ'ଣ କରିବି ନା, ମେନ୍ ଏଇ ପାଣିଟା ଦେଖନ୍ତୁ। ପ୍ରଥମେ କ'ଣ କରିବେ, ଗୋଟେ ଢାଳ ନେବେ, ତା ଦେହରେ ପାଣି ପକାଇବେ, ତା ଦେହରେ ହଳଦୀ ପକାଇକି ଆଉ ଗଙ୍ଗା ଜଳ ପକାଇକି ତାକୁ ପୁରା ପରିଷ୍କାର ଭାବରେ ପୋଛିବେ। ଦେଖିବେ ସେଇ ଜାଗାଟା ପୁରା ଶୁଦ୍ଧ ହେଇଯିବ ଆଉ ବଢ଼ିଆ ସଫା ହେଇକି କ୍ଲିନ୍ ହେଇଯିବ, ଯେଉଁଟାକି ଆପଣଙ୍କୁ ଖୁସି ଆଉ ଶାନ୍ତି ଲାଗିବ। ଏଇଠି ସାଇଡ଼୍ରେ ମୋର କଳସ ଅଛି। ଏଇଟା ମୋର 9 ଗୁରୁବାର ଯାଏଁ ଏମିତି ରହିଥାଏ। ଆଉ ଲାଷ୍ଟ ଗୁରୁବାର ଦିନ, ପରଦିନ ଶୁକ୍ରବାର ଦିନ ମୁଁ ବସେଇ ଦିଏ ତାକୁ। ଏଇଠି ସବୁ ଜିନିଷ ମୁଁ ରଖିଦେଲି, କାହିଁକିନା ମୁଁ ଟିକେ ଗୋଟେ ସିଙ୍ଗିଲ୍ ଘରେ ରୁହେ, ମୋତେ ଟିକେ ମାନେ ଅସୁବିଧା ହୁଏ। ତଥାପି ବି ମୁଁ ସେଇଥିରେ କରେ, କାହିଁକିନା ବାବା କହିଛନ୍ତି ଭକ୍ତିରେ ଯାହା କରିବ, ମୋ ପାଇଁ ଦରକାର ନାହିଁ ଏତେ ସବୁ ଆୟୋଜନ, ମୋ ପାଇଁ ବାସ୍ ତ ମନରୁ ଯେଉଁଟା ବି କରିବ ମୁଁ ସେତିକିରେ ଖୁସି ହୁଏ। ତ ସେଥିପାଇଁ ଏଠି ମୁଁ ଭଲ ଭାବରେ ପୋଛି ଦେଇଛି। ଭଗବାନ ଫାଷ୍ଟ କହିଛନ୍ତି, ବହିରେ ଦେଖିବେ, ସାଇଙ୍କ ବହିରେ, ବ୍ରତ ବହିରେ, ପ୍ରଥମେ ଗଣେଶଙ୍କୁ ଆଗେ ପୂଜା କରିବ, ଓଁ ଗଣେଶାୟ ନମଃ କହିକିନା ପୂଜାଟା ଆରମ୍ଭ କରିବ। ତ ମୁଁ ସର୍ବପ୍ରଥମେ ଗଣେଶ ବାବାଙ୍କୁ ସେଇ ଗଙ୍ଗା ଜଳ ଆଉ ହଳଦୀ ପାଣିରେ ଗାଧେଇକି ପୋଛିକି ଥୋଇଦେଲି। ଏଇଟା ବାବାଙ୍କର ଖଟୁଲି ଦେଖିବେ। ଏଇ ଖଟୁଲି ମୁଁ ପାଣି ଛିଞ୍ଚିକି ତାକୁ ସଫା କରିଦେଲି, କାହିଁକିନା ଏଇଠି ଟିକେ ଭେଲଭେଟ୍ର, ତ ସେଥିପାଇଁ ଏଇଟା ଓଦା ହେଲେ ନଷ୍ଟ ହେଇପାରେ। ତ ମୁଁ ସେଥିପାଇଁ ବାବାଙ୍କୁ ଖଟୁଲିରେ ଥୋଇଦେଲି। ତାପରେ ଗୋଟେ ହଳଦିଆ କନା ମୁଁ ପକାଇଦେଲି। ବାବାଙ୍କୁ ସବୁବେଳେ ହଳଦିଆ କନା ହିଁ ରଖିବେ, କାହିଁକିନା ସେଇଟା ହେଉଛି ତାଙ୍କର ହଳଦିଆ ବହୁତ ପ୍ରିୟ। ଆପଣମାନଙ୍କ ଯେମିତି ବ୍ଲାକ୍, ହ୍ୱାଇଟ୍, ରେଡ଼୍, ବାବାଙ୍କର ହଳଦିଆ ବହୁତ ହି ପସନ୍ଦ। ଆଉ ମୁଁ ଏଇଠି ବାବାଙ୍କୁ ବି ଗାଧେଇବା ଷ୍ଟାର୍ଟ କଲିଣି। ଦେଖନ୍ତୁ, ବାବାଙ୍କୁ ସେଇ ପାଣିରେ, ଗଙ୍ଗା ଜଳରେ ବାବାଙ୍କୁ ମୁଁ ଗାଧଉଛି। କେତେ ସୁନ୍ଦର ଦେଖାଯାଉଛନ୍ତି ନା ବାବା? ବାବାଙ୍କୁ ଭଲ ଭାବରେ ମୁଁ ଗାଧେଇ ଦେଲି। ସେଇ ହଳଦୀ ଗଙ୍ଗା ପାଣିରେ ବାବାଙ୍କୁ ଶୁଦ୍ଧ କରିଦେବେ। କ୍ଷୀର ଥିଲେ ଥିବ, ନହେଲେ ନାହିଁ। କିନ୍ତୁ ଯେତିକି ଆପଣଙ୍କର ମାନେ ଘରେ ଯେତିକି ବି ଅଛି, ସେତିକିରେ ବି ଆପଣ କରିପାରିବେ। ଯେଉଁ ଜିନିଷ ନାହିଁ, ସେଥିରେ ବ୍ୟସ୍ତ ହେଇକି ମନ ଦୁଃଖ କରିବାର ନାହିଁ। ଦେଖନ୍ତୁ, ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ମୂର୍ତ୍ତି ବହୁତ ହି ପୁରୁଣା, ମୁଁ ଆଉ ନୂଆ ବି କିଣୁନି। ଏଇଟା ମୋର ଗୋଟେ ନଣନ୍ଦ ଯେତେବେଳେ ଆଣିଥିଲେ ତାଙ୍କର କି ମୋ ହଜବେଣ୍ଡକୁ ମୁଁ ବି ଗିଫ୍ଟ କରିଥିଲି, ମୋର ବି ମନେ ନାହିଁ ବାହାଘର ପୂର୍ବରୁ। ଆଉ ମୋ ହଜବେଣ୍ଡକୁ ମୁଁ ହିଁ ଗିଫ୍ଟ କରିଥିଲି ଏ ମୂର୍ତ୍ତିଟା। ଭାବୁଛି ମୁଁ ଯେତେବେଳେ ଶିରିଡ଼ି ଯାଇଥିଲି, ଠିକ୍ସେ ମନେ ବି ପଡ଼ୁନି, ହଁ ମୁଁ ହିଁ ଏଇଟା ଦେଇଥିଲି ବୋଧେ ମନେ ପଡ଼ୁଛି। ତ ସେଇ ମୂର୍ତ୍ତିକି ଦେଖନ୍ତୁ, ମୁଁ ବି ଆଜି ଆସିକି ଏଇ ଘରେ ପୂଜା କରୁଛି। କେତେ ବଡ଼ ମୋର ଭାଗ୍ୟ! ବାବାଙ୍କର ବିନା ଆଶୀର୍ବାଦରେ ଏଇଟା କେବେ ସମ୍ଭବ ହେଇପାରିଥାନ୍ତା କୁହନ୍ତୁ? ଯାହା ବାବା ଚାହିଁବେ ସବୁ ସେଇଆ ସେ ହିଁ କରିପାରିବେ। ତ ମୁଁ ଭଲ ଭାବରେ ବାବାଙ୍କୁ ହଳଦୀ ପାଣିରେ ପୋଛିକି ତାଙ୍କ ଗୋଡ଼ ହାତକୁ ସଫା କରିଦେବି। ତାପରେ ବାବାଙ୍କୁ ଭଲ ଭାବରେ ପୋଛିଦେବି କପଡ଼ାରେ। ମୁଁ କ୍ୟାମେରା ଧରିକି କରୁଛି ତ ମୋତେ ଟିକେ ଅସୁବିଧା ହେଉଛି, ଆଉ କ'ଣ କରିବି? ଲାଷ୍ଟ ଭିଡ଼ିଓ ଦେବାର ଥିଲା ମୋର, ତ ସେଥିପାଇଁ କ୍ଷମା କରିଦେବେ କିଛି ଆଙ୍ଗେଲ ଯଦି ମୋର ଭୁଲ ହେଇଯାଇଥିବ ଫ୍ରେଣ୍ଡସ୍। ତ ମୁଁ ଏଇଠି ବାବାଙ୍କୁ ଆସନରେ ବସେଇଦେଲି। ଦେଖନ୍ତୁ, ଏଇଠି ବାବା ତାଙ୍କର ଆସନ ଗ୍ରହଣ କରିଦେଲେ। ସତରେ ସାଇବାବା ବହୁତ ହି ମାନେ ଦୟାଳୁ, ବହୁତ ହି ସବୁ କିଛି ଦେଇଦିଅନ୍ତି ବାବା, କିଛି ଭାବି ଚିନ୍ତନ୍ତିନି, କିଛି ନାହିଁ। ବାବାଙ୍କୁ ପାଇକି ବହୁତ ହି ମାନେ ମୁଁ କେଉଁ ଜନ୍ମରେ କ'ଣ କରିଥିଲି, ବାବାଙ୍କର ଆଜି ମୁଁ ଭକ୍ତ ହେଇଛି। ତ ବାବା ସବୁବେଳେ ମୋ ସାଙ୍ଗରେ ଏମିତି ରହିଥାଅ। ଏଇଠି ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ର ବାବାଙ୍କର ବସ୍ତ୍ର ମୁଁ ପିନ୍ଧେଇଦେଲି। ଏମିତି ମୁଁ ବାବାଙ୍କର 5 ହଳ ଖଣ୍ଡେ ବସ୍ତ୍ର ରଖିଛି, ତ ମୁଁ ଏମିତି ଚେଞ୍ଜ କରିକି ପିନ୍ଧାଏ, ଦେଖୁଥିବେ। ତାପରେ ଏଇଠି ବାବାଙ୍କର ମୁଁ ମୁକୁଟ ପିନ୍ଧେଇଲି। ମୁକୁଟଟା ଟିକେ ସାଇଜ୍ ହେଉନି, ଖସିଯାଏ, ତଥାପି ପିନ୍ଧେଇଦେଲି। ଏଇଠି ଦେଖନ୍ତୁ ମୋର ବୁଆ, ଯେଉଁ ମାନସିକର ଗୁଆ ଏଇଟା ବସିଲା ବାବାଙ୍କ ପାଖରେ, ତାକୁ ସେଇ ଗଙ୍ଗା ପାଣିରେ ମୁଁ ଧୋଇଦେଲି। ତାପରେ ଏଇଟା ହେଉଛି ପାନ। ଗୋଟେ ଗୋଟା ପାନ ନିହାତି ରଖିବେ ପୂଜାରେ, କାହିଁକିନା ସେଇଟା ହେଉଛି ପୂଜାର ବିଧିରେ ହିଁ ଯାଉଛି। ତାକୁ ଗୋଟା ପାନ ଗୋଟେ ରଖିବେ। ଏଇଠି ଗୋଟା ଗୁଆ ରଖିଲେ, ତା ଦେହରେ ଚନ୍ଦନ ସିନ୍ଦୁର ଦିଆହେବ। ଆପଣ ପୂଜାରେ ଯାହା ବି ଆପଣ ଯେତିକି ସକ୍ଷମ ସେତିକି କରନ୍ତୁ, ନିହାତି ବାବା ଆପଣଙ୍କ ମାନେ ସେତିକି କଷ୍ଟଟା ହିଁ ଦେଖିବେ ଆଉ ଶ୍ରଦ୍ଧାଟା ଭକ୍ତି ଦେଖିବେ। ଏତେ ଏଇଟା ଅଛି ସେଇଟା ଅଛି, ବାବା ସେତିକି ଚାହାନ୍ତିନି। ତାପରେ ଏଇଠି ମୁଁ ସେ ଚନ୍ଦନକୁ, ମାନେ ଯେଉଁ ପ୍ୟାକେଟ୍ ଚନ୍ଦନ ଅଛି, ମୁଁ ପାଉନି କାହିଁକି ସେ ଯେଉଁ ଚନ୍ଦନ ମାନେ ଅଧିକ କମ୍ ଟିକେ ଅଛି, ସେଇ ଚନ୍ଦନକୁ ମୁଁ ଘୋରିବି। ଘୋରିବି, ଘୋରିକି ଲଗେଇବି। ଏଠି ବାବାଙ୍କ ପାଇଁ ଯେଉଁ ମୋର ଗୋଟେ ହାର ଥିଲା, ରେଡ଼ିମେଡ଼୍ ହାର, ସେ ହାରଟା ବାବାଙ୍କୁ ପିନ୍ଧେଇଦେଲି। ଆଉ ଯେଉଁ ବାବା, ହଁ ମନେ ରଖିବେ, ବାବାଙ୍କର ଯେଉଁ ଗାଧୁଆ ପାଣିକୁ ତାକୁ ରଖିଥିବେ, ସେଇ ପାଣିକୁ କ'ଣ କରିବେ, ଗଛରେ ଦେଇଦେବେ। ତାକୁ କେଉଁଠି ବାହାରେ ଫୋପାଡ଼ିବେନି, କାହିଁକିନା ସେଇଟା ଭଲ ନୁହଁ। ତା ଗଛରେ ଦେଇଦେଲେ ବହୁତ ହି ଭଲ ହୋଇଥାଏ। ତ ଏଠି ମୁଁ ବାବାଙ୍କ ପାଖରେ ତାଙ୍କର ପାଣି ଢାଳ ମୁଁ ରଖିଦେଲି ଫ୍ରେଣ୍ଡସ୍। ପାଣି ଢାଳ ରଖିଦେଲି। ତାପରେ ଚନ୍ଦନ ଏଠି ଦେବା ବାବାଙ୍କୁ। ଆଗେ ଗଣେଶକୁ ଲଗେଇଲି। ସରିଯାଇଛି ଚନ୍ଦନଟେ, କ୍ଷମା କରିଦେବେ ବାବା। ବାବାଙ୍କ ପାଦରେ ଲଗେଇବେ ଆଗେ, ତାପରେ ମଥାରେ ଲଗେଇବେ ବାବାଙ୍କର। ତାପରେ ମୁଁ ସେ ବାବାଙ୍କ ପାତ୍ରରେ ଲଗେଇ ଗୁଆରେ ଟିକେ ପାନରେ ଟିକେ ଲଗେଇବି ଚନ୍ଦନ। ଆଉ ଏଠି ମୋର ଆମ୍ବ ଡାଳଟେ ଶୁଖିଗଲାଣି, ଆର ଗୁରୁବାର ରଖିଲି, ତାକୁ କାଢ଼ିଦେଲି। ଏଠି ମୁଁ କ'ଣ କରିବି, ବାବାଙ୍କର ସେ କଳସରେ ବି ମୁଁ ଯେତେ ଥର ପୂଜା କରେ, ମୁଁ ସେତିକି ଚନ୍ଦନ ବି ଲଗାଏ କଳସରେ। ତାପରେ ମୁଁ ଏଠି ମୋର ଉପରେ ଯେଉଁ ଆମ ଘରର ଠାକୁରଙ୍କୁ ମୁଁ ପୂଜା କଲି, ସମସ୍ତଙ୍କୁ ପୂଜାରେ ଚନ୍ଦନ ଲଗେଇଦେଲି। ସର୍ବପ୍ରଥମେ ସେଇ ଠାକୁରଙ୍କୁ ପୂଜା କରିବେ। ଯଦି ବି ଆପଣ ଠାକୁର ଘରେ କରୁଛନ୍ତି, ତ ଦୟାକରି ଆପଣ ଘର ଠାକୁରଙ୍କୁ ବି ପୂଜା କରିଦେବେ। ସେଇ ଟାଇମ୍ରେ ସବୁ ଠାକୁରଙ୍କୁ ହିଁ ପୂଜା କଲେ ଶାନ୍ତି ମିଳିବ। ତାପରେ ଏଠିକି ଯେଉଁ ଅଛି ପୂଜାର ବିଧି, ଆପଣ କ'ଣ କରିବେ, ପୂଜା ସରିବା ଆଗରୁ ଯେଉଁ ପାଳିର ସେ ପାଳି ପାଇଁ 5ଟା, 11ଟା, 21ଟା, ଯେତିକି ଆପଣଙ୍କ ସକ୍ଷମ ବହି ଆଣିଥିବେ, ସେ ବହିକୁ ଆପଣ ସେ ପୂଜାରେ, ଆପଣଙ୍କ ଲାଷ୍ଟ ପୂଜା କି ଆପଣ 8 ପାଳି, ସେ ବହିଟା ସେ ପୂଜାରେ ରହିବା ଦରକାର। ମୁଁ 9 ପାଳି ଯେଉଁ 9 ପାଳି ପାଇଁ 9ଟା ବହି ନେଇ ଆସି, 11, ସରି, 11ଟା ବହି ନେଇ ଆସିଥିଲି। 11ଟା ବହିକୁ ସବୁ ରଖିଦେଇଛି ସେଇଠି। ଆଉ ଏଠି ବି ମୋର ସାଇଙ୍କ ନଅ ଗୁରୁବାର ବହି ରଖିଦେଲି। ଏଠି ବାବାଙ୍କୁ ଫୁଲ ଚଢ଼େଇଦେଲି, ବାବାଙ୍କୁ ଫୁଲ ସବୁଠି ଦେଇଦେଲି। ଗୋଲାପ ଫୁଲ ବି ଦେଇଛି, ବାବାଙ୍କର ପ୍ରିୟ, ଦେଖିପାରୁଥିବେ ଫ୍ରେଣ୍ଡସ୍। ବାବାଙ୍କର ୟେଲୋ ପ୍ରିୟ ବି, ମାନେ ହଳଦିଆ ଫୁଲ ବି ବହୁତ ହି ଫେଭରାଇଟ୍। ଏଠି ବି ଚନ୍ଦନ ସବୁ ଦେଇଦେଇଛି। ଏଠି ବି ଜଗନ୍ନାଥ ପ୍ରଭୁଙ୍କୁ ବି ମୁଁ ଦେଇଦେଉଛି ଫୁଲ। ତାପରେ ଫ୍ରେଣ୍ଡସ୍ ଦେଖିବେ ଏଠି
ଫ୍ରେଣ୍ଡସ୍, ଏଠି ମୁଁ ଫୁଲ ଦେଇଦେଲି, ମୁଁ ଉପରେ ବି ପୂଜା କରିଦେଲି ବାବାଙ୍କୁ। ଆଉ ଏଠି ଫୁଲ ଦେଇକି, ବାବାଙ୍କ ପ୍ରିୟ ଫୁଲ ହେଉଛି ହଳଦିଆ ଆଉ ଗୋଲାପ ତ ବାବାଙ୍କୁ ନିହାତି ଦେବେ ଗୁରୁବାର ଦିନ, ସେଇଟା ବାବା ବହୁତ ଭଲ ପାଆନ୍ତି। ଆଉ ହଳଦିଆ ବସ୍ତ୍ର, ହଳଦିଆ ଫୁଲ ବାବା ବହୁତ ହି ପସନ୍ଦ କରନ୍ତି। ତ ମୁଁ ଏଇଠି ଭଲ ଭାବରେ ସଜେଇ ଦେଇକି ଦୀପ ଆରତି ପାଇଁ ବି ସଜେଇ ଦେଇଛି। ଆଉ ମୁଁ ଆଳତି ଟାଇମ୍ରେ ଦେଖେଇ ପାରୁନି, କାହିଁ ପାଇଁ କ'ଣ ପାଇଁ ନା ମୋ ପାଇଁ ଷ୍ଟାଣ୍ଡ ହିଁ ଆଭେଲେବୁଲ୍ ନଥିଲା। ତ ମୁଁ ପୂଜା ସାରିଥିବି, ଆପଣ ଡାଇରେକ୍ଟ ଦେଖିବେ। ତାପରେ ପୂଜା ସରିଲା ପରେ ମୁଁ 12ଟାର ଭୋଗ ଲଗେଇବି। ଏଇଠି ଦେଖନ୍ତୁ, ମୁଁ ଉପରେ ଆମ ଯେଉଁ ଠାକୁର ନୀତିଦିନିଆ ଆମର ଯେଉଁ ଠାକୁର ରୁହନ୍ତି, ଜଗନ୍ନାଥ ପ୍ରଭୁଙ୍କୁ ମୁଁ ଆଗେ ଆଳତି କରିଦେବି। ତାପରେ ମୁଁ ବାବାଙ୍କୁ ମୋର ଆଳତି କରିବି, ପଞ୍ଚ ଆଳତି। ଏଠି ମୋର ଉପରେ ଭୋଗ ଲଗେଇଦେଲି ଆଉ ଏଠି ପଞ୍ଚ ଆଳତି ପାଇଁ ରେଡ଼ି ବି କରିଦେଇଛି ସବୁ। ତାପରେ ମୁଁ ଏଠି ଉପର ପୂଜା ସାରିକି ମୁଁ ତଳେ ଆଳତି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଳତି କଲି, ବାବାଙ୍କୁ ପଞ୍ଚ ଆଳତି କରିଦେଲି। ଦେଖିପାରୁଥିବେ ବାବାଙ୍କୁ ଏହିପରି ଭାବେ। ଆପଣଙ୍କ ପାଇଁ ଯଦି ପଞ୍ଚ ଆଳତି ନାହିଁ ତ ଗୋଟିଏ ଥାଳିରେ 5ଟା ଦୀପ ଦେଇକି ପଞ୍ଚ ଆଳତି କରିପାରିବେ। ପଞ୍ଚ ଆଳତି ପରେ ଆପଣ ବାବାଙ୍କୁ ଧୂପ ଅର୍ପଣ କରିବେ, ଧୂପକାଠି ଦେବେ। ତାପରେ ଦୀପ ଧୂପ, ତାପରେ ଆପଣ ଯେଉଁ ଝୁଣା ବି ବାବାଙ୍କୁ ଦେବେ, କତା ଯେଉଁ ଆଳତି କରନ୍ତି ତାକୁ ଦେବେ। ତାପରେ କର୍ପୂର ଆଳତି ଦେବେ। ଯେମିତି ଆମର ମାନେ ଆଳତି ହୁଏ, ସେମିତି ସବୁ ଆଳତି ଦେବେ। ମୁଁ ଏଠି ବାବାଙ୍କୁ ମାନେ ଧୂପ ଆଳତି ଦେଉଛି। ସେଠି ଦୀପ ଦେଲି ଆଉ ବାବାଙ୍କୁ ଏଠି ଧୂପ ଆଳତି ଉପରେ ବି ଆମ ଠାକୁରଙ୍କୁ ଦେଲି। ଏଠି ବାବାଙ୍କୁ ବି ମୁଁ ଦେବି। ଆଉ ମୁଁ ସକାଳର ମାନେ ବାବାଙ୍କର ଭୋଗରେ ଫଳ ଦେଇଛି ଆଉ ସେଉ ଆଉ କଦଳୀ ଭୋଗ ଲଗେଇଛି। ଆପଣଙ୍କ ସକ୍ଷମ ଅନୁସାରେ ଆପଣଙ୍କ ଘରେ ଯାହା ବି ଚିନି ବି ଥିଲେ ଆପଣ ଦେଇପାରିବେ, ସେଥିରେ କିଛି ବି ସେମିତି ନାହିଁ। ମୁଁ ଏଠି ପାଣି ଛଡ଼େଇ ଦେବି ବାବାଙ୍କର ଭୋଗରେ। ଏଠି ବାବାଙ୍କ ଭୋଗରେ ପାଣି ଛଡ଼େଇକି ମୁଁ ଏଠି ବାବାଙ୍କୁ ଅର୍ପଣ କରିବି। ଆଉ ନିହାତି ଆପଣଙ୍କର ମନସ୍କାମନା ପୂରଣ ହେବ। ମୁଁ ଏଇଟା 9 ଗୁରୁବାର କରିଥିଲି ଆଉ ବାବା ପୁଣି ମୋତେ 5 ଗୁରୁବାରରେ ବି ବହି ଦେଇଛନ୍ତି। 2ଟା ବହି ପାଇସାରିଲେଣି, କିନ୍ତୁ ମୁଁ କରିନି। ମୁଁ କରିବି, ଯଦି ବି କରେ ମୁଁ ଆପଣଙ୍କୁ ଦେଖେଇବି ସେଇ ଭିଡ଼ିଓ। ଆଉ ଏଠି ଦେଖନ୍ତୁ, ମୁଁ ଚଉରାରେ ବି ପାଣି ଦେଇଦେଉଛି ଆଉ ଚଉରା ମାଆଙ୍କୁ ବି ପୂଜା ମୁଁ କରିଦେବି, ବୃନ୍ଦାବତୀ ମାତାଙ୍କୁ। ଆଉ ଏଠି ମୁଁ ପୂଜା କରି ପାଣି ବି ଦେଇଦେଇଛି ଠାକୁରଙ୍କୁ। ଧୂପ ଦୀପ ଭୋଗ ସବୁ ଦିଆହେଲା। ଏଠି ସୂର୍ଯ୍ୟଙ୍କୁ ବି ପାଣି ଦେଲି। ଏହିପରି ଭାବରେ ଆପଣ ପୂଜା କରନ୍ତୁ ବାବାଙ୍କୁ, ଆପଣ ମନର କଥା କୁହନ୍ତୁ, ବାବା ନିହାତି ଆପଣଙ୍କ କଥା ଶୁଣିବେ। ମୁଁ ଜାଣିଛି କେବେ ବାବା ଆପଣଙ୍କୁ ନିରାଶ କରିବେନି। ମନରେ ଭକ୍ତି ଆଉ ଶ୍ରଦ୍ଧା ସବୁବେଳେ ରଖନ୍ତୁ। ବାବା ଆପଣଙ୍କର ମନର ଯେଉଁ ବି ଇଚ୍ଛା ବାବା ନିହାତି ପୂରଣ କରିବେ। ମୋର ସେଇଟା ବହୁତ ହି ବିଶ୍ୱାସ, କାହିଁକିନା ମୁଁ 11 ଗୁରୁବାର, 9 ଗୁରୁବାର, 5 ଗୁରୁବାର ବି ମୁଁ କରିବି, ମୁଁ କରିଛି। ଆଉ ବାବା ବହୁତ ମିରାକଲ୍ ଦେଖେଇବେ ତାରି ଭିତରେ। ଏତିକି ନିଷ୍ଠା ଆଉ ବିଶ୍ୱାସ ରଖନ୍ତୁ। ଦେଖନ୍ତୁ, ମୁଁ ଭୋଗ କରିସାରିଲା ପରେ ଆଳତି କଲି। ଏଇଠି ଆଳତି କରିସାରିଲା ପରେ ଆପଣଙ୍କର ପୂଜା, ଗୋଟେ ଓଳିର ପୂଜା ସରିଲେ ଏମିତି 5ଟା ମାନେ 5 ଥର ଧୂପ ଦୀପ ଆଳତି ସବୁଥର କରିବେ ବାବାଙ୍କୁ। ଆଉ ମୁଁ ସେମିତି ପଞ୍ଚ ମାନେ ଏମିତି ଧୂପ କର୍ପୂରରେ ବି ଏମିତି 5ଟା କର୍ପୂର କି ଖଣ୍ଡ କର୍ପୂର ଦେଇକି ବାବାଙ୍କୁ ଆଳତି କରେ। ଏହିପରି ଆଳତି କରିସାରିଲା ପରେ ମୋର ସକାଳର ଆଳତି ପରେ ମୁଁ ବହି ପଢ଼େ। ଏଇଠି ମୋର ଆଜିର ବାବାଙ୍କର ମାନେ ସକାଳର କାକଟ ଆଳତିଟା ଏଇଠି ମୋର ଶେଷ। ଦେଖିପାରୁଥିବେ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ବାବା ସବୁବେଳେ ଏମିତି ଆଶୀର୍ବାଦ ଦେଇଥାନ୍ତୁ ବାବା, ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଏଇଠି ବାବାଙ୍କୁ ମୁଣ୍ଡିଆ ମାରୁଛି ଆଉ ଆଶୀର୍ବାଦ ଭିକ୍ଷା କରୁଛି। ଫ୍ରେଣ୍ଡସ୍, ଆପଣମାନେ ବାବାଙ୍କୁ ନିଜର ନିଜେ ଅର୍ପଣ କରିଦିଅନ୍ତୁ ବାବାଙ୍କୁ। ବାବା ଆପଣଙ୍କୁ ସବୁ କିଛି ଦେବେ, ଏଇଟା ଆପଣ ମନରେ ହିଁ ବାନ୍ଧି ଦିଅନ୍ତୁ, ସେଇଟା ମୁଁ ଜାଣି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ଗୁରୁବାର ପୂଜାରେ ମୋର ଦିନ ବେଳାର ଖାଇବା ମୁଁ କ'ଣ ବାବାଙ୍କୁ ଭୋଗ ଲଗାଉଛି, କେମିତି ଲଗାଉଛି ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ।
ଏ
ଦେଖନ୍ତୁ, ବାବାଙ୍କ ପାଇଁ ସୁଜି ଦେଇଛି, କଦଳୀ ଭୋଗ କରୁଛି। ଏଠି ଆମର ଚଣା, ଏଠି ଖେଚୁଡ଼ି, ଏଠି ହେଉଛି ଡାଲମା, ଚକୋଲେଟ୍, ଏଠି ହାଲୁଆ ବନା ହେଇଛି। ତୁମେ ଟିକେ ଭିଡ଼ିଓ କରି ଖାଲି ଦେଖାଅ, ବୁଲେଇ ଦେବ ଟିକେ, ମୋ ପଟେ ବୁଲା।
କିଏ ଗୋଟେ ଫୋନ୍ କରିଥିଲା।
ମୁହଁ ଅଛି ଦେଖ, ମୋ ଦେଖୁନି ହାତଟା, ମୋ ମୁହଁଟା ଦେଖୁନି, ମୋ ମୁହଁଟା ଦେଖ।
ହଁ।
ମୋ ମୁହଁ ଦେଖ, ଇଆଡ଼କୁ ନା।
ହ୍ୟାଲୋ। ହଁ।
ଏ ଧଇଲୁ, କଲୁ କ୍ୟାମେରା।
ଆଚ୍ଛା। ମୁଁ ମନିଟରଟା କହିଥିଲି ବା ତାକୁ 6000 ଟଙ୍କା ରେଟ୍ ପାଇଁ। ନୂଆ 6000 ଭାଇ, ସାମସଙ୍ଗ ମନିଟର ବ୍ରାଣ୍ଡେଡ଼।
ମୋ ମୁହଁ ଦେଖା ଏଇଠି, ମୋ ମୁହଁ ଆଉଛି।
ହୁଁ।
କହ, ଆଣ୍ଟି ଏଇଠି ପୂଜା କରୁଛନ୍ତି କହ।
ଆଚ୍ଛା।
ଆଣ୍ଟି ଏଇଠି ପୂଜା କରୁଛନ୍ତି, ଦେଖ।
ଆମ ଚିଣ୍ଟୁ ଅବଦୁଲ କଥା କହୁଛ ତ?
ପରି ତାଙ୍କ ଦୋକାନ ଜଗିଛି ଆସିବା ପାଇଁ।
ଆଚ୍ଛା, ହଉ।
ଦୋକାନ ଜଗି ତା ବାବା ନାହିଁ, ଦୋକାନ ଜଗିକି ବଇଛି।
ଅବଦୁଲକୁ ସେ କହିଥିଲା।
ଦେଖ ଦେଖ।
ମନିଟରର କିଛି ନମ୍ବର ଫମ୍ବର, ଆପଣଙ୍କର ନାଁଟା ଆପଣଙ୍କର?
ଦେଖ।
ମିସ୍ ପଳେଇଲେ, କହିଲେ ଛୁଆ ଖାଇବେ ଭୋଗ, ମୁଁ କଣ ଖାଇବି?
ଆଚ୍ଛା, ତାଙ୍କ ମାମୁଁ ହେବେ।
ମୁଁ ଟିକେ ଭୋଗ ଖାଇ ଯାଇଥାନ୍ତ ନା।
ହଉ। ହଁ।
ପଳେଇଲେ ପଳେଇଲେ।
ଦେଖ ଠାକୁରଙ୍କୁ।
ବୁଝିପାରିଲି ଯେ ମୁଁ ଶୁଣ, ମୋର ଟିକେ ଘରେ ପୂଜା ହେଉଛି ଆଉ ଆପଣ 2ଟା ବେଳକୁ କଥା ହୁଅନ୍ତୁନି, ଫୋନ୍ ମାରୁନାହାନ୍ତି।
ମୁଁ ଦେଖିବି ଦେଖିବି।
ହଉ, ଠିକ୍ ଅଛି, ମୁଁ କଥାବାର୍ତ୍ତା କରିବି। ଓନ୍ଲି ମନିଟର ନେବ ତ?
ହଁ, ଧର ଆଣ୍ଟି।
ହଁ, ମୁଁ ବୁଝିଦେଇ ଫୋନ୍ ମାରୁଛି ଆପଣଙ୍କୁ।
ଜେଜେମା ଟିକେ ଧର। ଜେଜେମା ଟିକେ ଧର ଧର।
ହୁଁ।
ହଁ, ମୁଁ ଏଇଟା 9090 ନମ୍ବରଟା, ମୁଁ ଆପଣଙ୍କୁ କହିଦେବି ଫୋନ୍ କରି।
ଧର। ଟିକେ ଆଡ଼କୁ ଦେଖ, ଇଆଡ଼କୁ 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 କର।
ହଉ ଭାଇ।
ଭିଡ଼ିଓ ଶୁଣ, ଭିଡ଼ିଓ ଏଟା ତୋ ଫୋନ ଆଣିଛୁ ତୋର?
ହଁ। ନା ନା, ଗୁଡି ଆଣ୍ଟିଙ୍କର।
ଓହୋ।
ଚାଲ ଚାଲ, ଗୀତ ଲଗେଇବା।
ଲଗେ।